ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ଶ୍ରୀ କାର୍ତିକ ମାସ। ଭକ୍ତଗଣ, ଆମେ ପୂର୍ବ ଅଧ୍ୟାୟରେ ତୁଳସୀ, ଧାତ୍ରୀ ଏବଂ ମାଳତୀ ବିଷୟରେ ଆମେ ଜାଣିଥିଲେ। ଏହି ତ୍ରିବୃକ୍ଷ ତିନି ଗୁଣକୁ ନେଇ ସୃଷ୍ଟି ହେଇଥିଲା। ଦେବତା ମଧ୍ୟ ତିନି, ବୃକ୍ଷ ମଧ୍ୟ ତିନି, ଗୁଣ ମଧ୍ୟ ତିନି। ଦେବତା ହେଲେ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେବୀ ହେଲେ ତିନି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ବୃକ୍ଷ ହେଲା ତିନି, ଧାତ୍ରୀ, ତୁଳସୀ ଏବଂ ମାଳତୀ। ଆମର ସଭ୍ୟତା, ଆମ ସଂସ୍କୃତି ମଧ୍ୟ ଦାରୁ ସଂସ୍କୃତି, ଯେ କି ଭଗବାନ ଜଗନ୍ନାଥ ଆମର ପ୍ରିୟ ଦେବତା, ସେ ଲିମ୍ବ ବୃକ୍ଷରୁ ହିଁ ଉତ୍ପନ୍ନ ହୁଅନ୍ତି ଆମ ପ୍ରଭୁ। ଆମ ସଂସ୍କୃତି ହିଁ ବୃକ୍ଷର ସଂସ୍କୃତି, କାରଣ ଏକ ଉଦାର ଚେତନାମୟ ସଂସ୍କୃତି। ଯିଏ ଆମ ପାଇଁ କିଛି ଦାନ କଲା ସେ ଆମ ପାଇଁ ଭଗବାନ, ସେ ଆମ ପାଇଁ ଦେବତା। ବୃକ୍ଷ ଅମ୍ଳଜାନ ଦିଏ, ଫଳ ଦିଏ, ସେ ପାଇଁ ଦେବତା। ନଦୀ ଜଳ ଦିଏ, ସେ ପାଇଁ ଆମ ପାଇଁ ମା ଆଉ ଦେବତା। ଗଙ୍ଗା ମାତା ବୃକ୍ଷ ଦେବତା, ଭୂମି ବି ମାତା, ଆକାଶ ବି ଆମର ଦେବତା। ସର୍ବଦେବମୟ ହରି, ଏ ସମସ୍ତକୁ ଆବରିକିରି ପରମ ବ୍ରହ୍ମ ଭଗବାନ ହରି ହିଁ ରହିଛନ୍ତି। ଏ ସବୁଥିରେ ଭଗବାନଙ୍କ ପରିପ୍ରକାଶ। ଆସନ୍ତୁ ଆମେ ଷୋଡ଼ଶ ଅଧ୍ୟାୟ ଗାନ କରିବା ଏବଂ ବ୍ୟାଖ୍ୟା କରିବା। ଜୟ ଜଗନ୍ନାଥ। ଷୋଡ଼ଶ ଅଧ୍ୟାୟ। ପୃଥୁବାଚ ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା। ଭୋ ମୁନିବର ପୁଣ୍ୟ ଦେହା କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମ ବାଣୀ ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପିଶୀଳ। ପୂର୍ବେ ଯେ ଉଦ୍ୟାପନ କରି ଭବ ସାଗରୁ ଗଲେ ତରି। ସେ କଥା ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ମୁନି କବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କର ବୀର ଦେଶେ। ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବ ଧର୍ମ ରୀତି କାର୍ତିକ ବ୍ରତେ ମହାପ୍ରୀତି। ଏ ମତ ଏକ ସମ୍ବତ୍ସରେ କାର୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତେ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷେ। ପଥେ ଚାଲଇ ଦ୍ୱିଜବର ଶୋଭା ବେଗିରି ଭୟଙ୍କର। ନୃସିଂହ ରୂପ ନରହରି ଯାଇ ଅଛନ୍ତି ବିଜେ କରି।
ବିପ୍ରଗମଇ ସେଇ ମାର୍ଗେ ଏକ ପିଶାଚୀ ଆସି ବେଗେ। ଗୋବିନ୍ଦ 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 ଜୟ ହେ ଶ୍ରୀରାଧେ ହେ ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ।
ବୋଲାନ୍ଦେ କବା। ପୃଥୁରାଜା ନାରଦଙ୍କୁ ହାତ ଯୋଡ଼ି ପଚାରୁଛନ୍ତି, ହେ ମହାମତି ନାରଦ, ଆପଣ ତ ବୃକ୍ଷର ମହିମା ବିଷୟରେ ମତେ କହିଲେ, ତାହେଲେ କୁହନ୍ତୁ କେଉଁ ବ୍ୟକ୍ତି କାର୍ତ୍ତିକ ବ୍ରତ ଉଦ୍ୟାପନ କରି କେଉଁ କେଉଁ ଫଳ ପ୍ରାପ୍ତି ହେଉଛି, ମତେ ସେ ବିଷୟରେ ଟିକେ କୃପା କରି ବିସ୍ତାର ପୂର୍ବକ କୁହନ୍ତୁ। ତାହିଁ ଉତାରୁ ନାରଦ ମହର୍ଷି କହୁଛନ୍ତି, ହେ ପୃଥୁରାଜା ଶୁଣ, ପୂର୍ବେ ସତ୍ୟାଦିଗିରି ବୋଲି ଗୋଟେ ବିରାଟ ପର୍ବତ ଥିଲା, ନାମ ହେଲା କରବୀର ଦେଶ। ଜଣେ ବ୍ରାହ୍ମଣ ଥିଲେ, ନାଁ ଥିଲା ତାଙ୍କର ଧର୍ମଦତ୍ତ। ସେ ବ୍ରାହ୍ମଣ ନିକଟରେ ନୃସିଂହ ମନ୍ଦିର ଥିଲା। କାର୍ତ୍ତିକ ବ୍ରତ ଉଦ୍ୟାପନ କରି ନୃସିଂହଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ହାତରେ ଥିଲା ତୁଳସୀର ପାତ୍ର। ପଥରେ ଏକ ପିଶାଚୀ, ନରଭକ୍ଷୀ ପିଶାଚୀ ଆସି ମିଳିଲା। ତାପରେ କ'ଣ ହେଲା ଆମେ ଆଗାମୀ ପ୍ରବନ୍ଧ ମାଧ୍ୟମରେ ଜାଣିପାରିବା। ଜୟ ଜଗନ୍ନାଥ। ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ, ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବଜ୍ର ଦନ୍ତ ପନ୍ତେ, ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କଳେବର ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘ ଧ୍ୱନି, ଜିହ୍ୱାରେ ଜଳୁ ଅଛି ବହ୍ନି, ଚିମିଣି ପକ୍ଷୀ ପ୍ରାୟ ସ୍ତନ, ଚିମିଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ର ବର୍ଣ୍ଣ ଦିଶେ, ବିପ୍ରଙ୍କୁ ଗାଳିଲା ଆସେ, ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ, ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଏ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା, ଚନ୍ଦ୍ରମା ଭୟ ମୁଖ ଶୋଭା, ଚନ୍ଦ୍ରମା କାଞ୍ଚନ ପ୍ରାୟ ତନୁ ଗୋରି, ଯେସନେ ସ୍ୱର୍ଗ ବିଦ୍ୟାଧରି, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପାନ୍ତର ଏଇ କ୍ଷଣେ, ଆଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରେ, ତୋତେ ଫିଙ୍ଗିଲି ଜଳ ପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର, କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି, ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ, ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରକୁ ନମସ୍କାର କରି, ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର, କହିବି ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚାଇ ଇହ ଧର୍ମେ, ମୁହିଁ ଯେ ଦ୍ୱିଜର ଘରନୀ, କଳନା ନାମେ କ ବ୍ରାହ୍ମଣୀ, ମୁଁ ପାପୀ ଯେ ମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଧର୍ମଦତ୍ତ ବ୍ରାହ୍ମଣ କାର୍ତ୍ତିକ ବ୍ରତ ଉଦ୍ୟାପନ ନିମନ୍ତେ ଭଗବାନ ନୃସିଂହଙ୍କ ଦର୍ଶନ ନିମନ୍ତେ ଯାଉଛନ୍ତି। ପଥ ମଧ୍ୟରେ ହାତରେ ଧରିଛନ୍ତି ତୁଳସୀ ମିଶ୍ରିତ ଜଳ, ତମ୍ବା ପାତ୍ରରେ ତୁଳସୀ ଜଳ ମିଶ୍ରିତ ଜଳକୁ ନେଇ ଯାଉଛନ୍ତି ଭଗବାନ ନୃସିଂହଙ୍କ ଅର୍ଚ୍ଚନା କରିବା ନିମିତ୍ତ। ଏହି ସମୟରେ କ'ଣ ହେଇଛି ବାପା ନା, ସେଇ ସମୟରେ ହଠାତ୍ ବାଟ ଭିତରେ ଗୋଟିଏ ପିଶାଚୀ ଆସି ତାଙ୍କ ଆଗରେ ଉଭା ହେଇଗଲା। ପିଶାଚୀ ଜାଣିପାରୁଛନ୍ତି, ଅତ୍ୟନ୍ତ ଦୁର୍ବଳ ଶରୀର, ଅତି ଦୁର୍ଗନ୍ଧ, କ୍ଷୀଣ ଶରୀର, ବାଟ ଓଗାଳିଲା ଆସି ବ୍ରାହ୍ମଣଙ୍କର। ଯେତେବେଳେ ବ୍ରାହ୍ମଣଙ୍କର ବାଟ ଓଗାଳିଛି, ବ୍ରାହ୍ମଣ ଧର୍ମଦତ୍ତ କ'ଣ କଲେ ନା, ଯୋଉ ତମ୍ବା ପାତ୍ରରେ ଥିବା ତୁଳସୀ ଜଳକୁ ହାତରେ ଧରି ଆଞ୍ଜୁଳାଏ ଜଳ ତା ଉପରକୁ ଫୋପାଡ଼ି ଦେଲେ। ତତ୍କ୍ଷଣାତ୍ କ'ଣ ହେଲା ଜାଣିଛନ୍ତି? ସେଇ ପିଶାଚୀ ଅତି ଯୋଉ କଦାକାର ରୂପ ଥିଲା ଯୋଉ ପିଶାଚୀର, ସେ ପିଶାଚୀ ସାଙ୍ଗେ ସାଙ୍ଗେ ଜଣେ ଦିବ୍ୟ ମୂର୍ତ୍ତି ମହିଳା ହେଇକିରି ଆବିର୍ଭାବ ହେଲା, ସେଠି ଠିଆ ହେଇଗଲା। ଦେଖୁଛନ୍ତି, ଯାହାର ମୁହଁ ଦେଖିଲେ ଭୟଙ୍କର ଭଳି ଲାଗୁଥିଲା, ସେ ଏତେ ଦିବ୍ୟ ସୁନ୍ଦର କିପରି ହେଲା? ପଚାରୁଛନ୍ତି ଧର୍ମଦତ୍ତ ବ୍ରାହ୍ମଣ, ହେ ସୁଜ୍ଞ ମହିଳା, ମତେ କହିପାରିବ ଯେ କି ତୁମେ ପୂର୍ବେ କିଏ ଥିଲ ଏବଂ ଏ ତୁଳସୀ ଜଳ ପକେଇବା ପରେ ତୁମେ ଏପରି ରୂପ କାହିଁକି ଧାରଣ କଲ? ଦେଖନ୍ତୁ ଆଜ୍ଞା, ତୁଳସୀ ଜଳର କି ମହିମା, ତୁଳସୀ ଜଳର ଏତେ ମହିମା, ବେଦ ପୁରାଣ ଶାସ୍ତ୍ର ଇତିହାସରେ ତୁଳସୀର ମହିମା ବର୍ଣ୍ଣନା କରାଯାଇଛି ଆଜ୍ଞା। ତୁଳସୀ ଜଳ ପାଇଲେ ପାପୀ ମୋକ୍ଷ ହେଇଯାଏ। ଅନ୍ତକାଳରେ ଯଦି ମୃତ୍ୟୁ ସମୟରେ ପୁତ୍ର କନ୍ୟା କେହି ବି ହେଲେ ଯଦି ତୁଳସୀ ମିଶ୍ରିତ ଜଳ ଟିକେ ପାଟିରେ ଦେଇଦିଅନ୍ତି, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ। କହୁଛି ସେଇ ପିଶାଚୀରୁ ସୁନ୍ଦରୀ ମହିଳା ହେଇଥିବା ମହିଳା ଜଣକ, ମୁଁ ପୂର୍ବ କାଳରେ କୃଷ୍ଣ ଭିକ୍ଷୁ ନାମ ଧ୍ୟେୟ ଜଣେ ବ୍ରାହ୍ମଣ ଥିଲେ ସୌରାଷ୍ଟ୍ର ଦେଶରେ, ସେ ଭିକ୍ଷାବୃତ୍ତି ଅବଲମ୍ବନ କରି ଚଳୁଥିଲେ। ମୁଁ ତାଙ୍କର ପତ୍ନୀ ଥିଲି, ମୋ ନାଁ ଥିଲା କଳନା। ମୁଁ ଅତ୍ୟନ୍ତ ଦୁରାଚାରିଣୀ ଥିଲି। ନିଜ ଜୀବନର ଇତିହାସ ବର୍ଣ୍ଣନା କରୁଛି ସେଇ ପିଶାଚୀ। ଆସନ୍ତୁ ଆଗକୁ କ'ଣ ହେଲା ଆମେମାନେ ଜାଣିବା। ବୋଲ ଆନନ୍ଦ ଏକବାର ହରି ବୋଲ। ଯାହା ବୋଲଇ ମୋର ନାହା ଗୋବିନ୍ଦ, ମୁଁ ସୁଖ ନ ମଣାଇ ତାହା।
ଗୋବିନ୍ଦ।
ସଂଯୋଗେ ନଦୀ I ମନ ଗୋବିନ୍ଦ, କହଇ ନିଷ୍ଠୁର ବଚନ।
ଗୋବିନ୍ଦ। ଗୋବିନ୍ଦ।
ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ।
ଗୋବିନ୍ଦ। ଗୋବିନ୍ଦ।
ମୁଁ ତହୁଁ ବୁରାଇ ଯାହା ଗୋବିନ୍ଦ, ବଳିଲେ ନିବେଶଇ ତାହା।
ଗୋବିନ୍ଦ। ଗୋବିନ୍ଦ।
ସ୍ୱାମୀ ଯହିଁ କି ମନ କରେ, ମୁଁ ତାହା ନ ରଖଇ ଘରେ।
ଗୋବିନ୍ଦ। ଗୋବିନ୍ଦ।
ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି।
ଗୋବିନ୍ଦ। ଗୋବିନ୍ଦ।
ଏମନ୍ତେ ଗଲା କେତେ ଦିନ,
ଗୋବିନ୍ଦ।
ମୋର ଭାଜିଲା ସ୍ୱାମୀ ମନ।
ଗୋବିନ୍ଦ।
ଅନ୍ୟ କନ୍ୟାରେ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା।
ଗୋବିନ୍ଦ। ଗୋବିନ୍ଦ।
ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି।
ଗୋବିନ୍ଦ। ଗୋବିନ୍ଦ।
ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି।
ଗୋବିନ୍ଦ। ଗୋବିନ୍ଦ।
ଚର୍ମ ରଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି।
ଗୋବିନ୍ଦ। ଗୋବିନ୍ଦ।
ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ।
ଗୋବିନ୍ଦ। ଗୋବିନ୍ଦ।
ମତେ ଅନାଇ ଦଣ୍ଡ ଧାରୀ, କାଳ କୃତାନ୍ତ ରୂପ ଧରି।
ଗୋବିନ୍ଦ। ଗୋବିନ୍ଦ।
ପୁଛିଲେ ଚିତ୍ର ଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ। ଗୋବିନ୍ଦ ଗୋବିନ୍ଦ ଗୋ ହରିବୋ।
ଗୋବିନ୍ଦ। ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ ପାଞ୍ଜିରେ କି ଲେଖିଛ କ। ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମା ଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲେଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ, କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୂଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ତ ନାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଇ, ତହିଁକି ଦଣ୍ଡ ଏଥେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ। ଉଚିଷ୍ଟ ଭକ୍ଷି ପରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି, ବଲ ପଦାର୍ଥେ ଭୁଞ୍ଜେ ଲୁଚେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ନାମଧେୟ ସେ ଯୋଉ ରାକ୍ଷସୀ ଜୀବନର ଇତିବୃତ୍ତ କହୁଛି, ଆମକୁ ଶିଖିବାର ଅଛି ସେ କାହାଣୀରୁ କେତେ କଥା। ହେ ବାପା ମାନେ, ମା ମାନେ ଶୁଣନ୍ତୁ। କଳନା ସେ ଯୋଉ ପିଶାଚୀରୁ ସୁନ୍ଦର ନାରୀ ହେଇଥିଲା, କହୁଛି ହେ ବ୍ରାହ୍ମଣ ଦେବତା ଶୁଣନ୍ତୁ, ମୁଁ ଯୋଉ ବ୍ରାହ୍ମଣର ପତ୍ନୀ ଥିଲି, ବ୍ରାହ୍ମଣ ଅତ୍ୟନ୍ତ ସ୍ୱଧର୍ମନିଷ୍ଠ ଥିଲେ, କିନ୍ତୁ ମୁଁ ତାଙ୍କୁ ଖାତିର କରୁନଥିଲି, ତାଙ୍କ ପ୍ରିୟ କର୍ମ କରୁନଥିଲି, ତାଙ୍କୁ ମାନୁନଥିଲି ଏବଂ କ'ଣ କରୁଥିଲି ନା ଘରେ ଯେଉଁ ଯେଉଁ ଦ୍ରବ୍ୟ ଥିଲା ସବୁ ଲୁଚେଇ ଲାଚେଇ ଖାଉଥିଲି ଏବଂ ତାଙ୍କୁ ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରିୟ ଲାଗେ, ଯେଉଁ ଜିନିଷ ଗୁଡ଼ିକ ସ୍ୱାମୀଙ୍କର ପ୍ରିୟ ଥିଲା, ତାକୁ ମୁଁ ଆଗେ ଖାଇ ଦଉଥିଲି, ଲୁଚେଇ ଲୁଚେଇ ଖାଇ ଦଉଥିଲି, ସ୍ୱାମୀଙ୍କ କଥା ମାନୁନଥିଲି, ସବୁବେଳେ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିଲି, କଳହ ଲିପ୍ତ ଥିଲି। ସୁଧୀରବନ୍ତ ସ୍ୱାମୀ ମୋର ଆଉ କେତେ ବା ସହିଥାନ୍ତେ। ଏମିତି ଦେଖି ଦେଖି ମୋର କର୍ମକୁ ଦିନେ ମୋତେ ତ୍ୟାଗ କରି ଆଉ ଗୋଟିଏ ସୁନ୍ଦର ଯୁବତୀକୁ ବିବାହ କଲେ। ମୁଁ ସହିପାରିଲିନି ସେ କଥା, ଯାଇକିରି ବିଷ ଖାଇ ମରିଗଲି। ମରିଗଲି ଯେ ମୋର ଯାତନା ସରିଲାନି। ଯମଦୂତ ମାନେ ମୋତେ ବାନ୍ଧି ନେଇଗଲେ ଚର୍ମ ଦଉଡ଼ିରେ, ଯାଇକିରି ଯମଙ୍କ ଆଗରେ ହାଜର କରିଦେଲେ। ପଚାରୁଛନ୍ତି ଜନ୍ତୁପତି ଯମ, ହେ ଚିତ୍ରଗୁପ୍ତ କୁହ, ଇଏ ମହିଳାର କ'ଣ ସତ୍କର୍ମ ଅସତ୍କର୍ମ ଅଛି? ତହୁଁ ଚିତ୍ରଗୁପ୍ତ କହୁଛନ୍ତି ୟାର କିଛି ଭଲ କର୍ମ ନାହିଁ, ଇଏ ଲୁଚେଇ ଲୁଚେଇ ଖାଉଥିଲା, ସ୍ୱାମୀ ଆଜ୍ଞାଙ୍କୁ ଅବଜ୍ଞା କରୁଥିଲା, ସ୍ୱାମୀ ସହିତ କଳହ କରୁଥିଲା, କେତେବେଳେ ସେ ଘରେ ଶାନ୍ତି ରଖଉନଥିଲା। ଆଜ୍ଞା ଲକ୍ଷ୍ମୀ ପୁରାଣ ଆପଣ ପରା ପଢିଥିବେ, ଏପରି ନାରୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ। ନାରୀ ହେଲା ପରା ଗୃହଲକ୍ଷ୍ମୀ। ନାରୀ ଯଦି ଏତାଦୃଶ ଆଚରଣ କରିବ ଆଜ୍ଞା, ସେ ଘରଟା ଶ୍ମଶାନ ହେଇଯିବ, ସେଠି ଆଉ ଦେବତା କ'ଣ ରହିବେ, ମଣିଷ ବି ବଞ୍ଚି ପାରିବେନି ଆଜ୍ଞା। ଏଇଭଳି କୂଳଟା ସ୍ତ୍ରୀ ଯାହା ଘରେ ଥିବ ସେ ଆଜ୍ଞା ବଞ୍ଚିବ କ'ଣ, ସାକ୍ଷାତ ମୃତ୍ୟୁ ହିଁ ତାକୁ ଗ୍ରାସ କରିବ। ଆଜି ଯମଦୂତ କହୁଛନ୍ତି, ଯମରାଜ କହୁଛନ୍ତି ଯମଦୂତଙ୍କୁ, ଆକୁ ନେଇଯାଅ, ଇଏ ଯେତେବେଳେ ଲୁଚେଇ ଲୁଚେଇ ଅଇଁଠା କରି ଖାଉଥିଲା। ବନ୍ଧୁ ଗୋଟେ କଥା କହିବି, ରୋଷେଇ ବେଳରେ ପ୍ରାୟ ଲୋକ ଅଇଁଠା କରି ଖାଆନ୍ତି, ଟିକେ ଲୁଣ କ'ଣ କେତେ ହେଇଛି, ରାଗ କେତେ ହେଇଛି, ଏମିତି କରିବେନି ଆଜ୍ଞା। କାହିଁକିନା ଦେବତା ବ୍ରାହ୍ମଣ ପିତୃଲୋକ ସବୁ ଅନେଇଥାନ୍ତି ଗୃହିଣୀର ହାତକୁ। କେବେ ରୋଷେଇ ପୂର୍ବରୁ ଲୁଚେଇକିରି ଅଇଁଠା କରି ଆଦୌ ଖାଇବେନି ଆଜ୍ଞା। ଅନ୍ନ ଯେପରି ମନ ସେପରି। ପୂର୍ବ କାଳରେ ଅତି ପବିତ୍ରତା ସହକାରେ ଅନ୍ନ ରୋଷେଇ ହେଉଥିଲା, ଆଉ ସେଇ ଅନ୍ନ ଖାଇକିରି ସିନା ବ୍ୟାସ ବାଲ୍ମୀକି ହଁ ଆଉ ଶଙ୍କର ଗୌରାଙ୍ଗ ଭଳିଆ ଭଲ ପୁଅ ଜନ୍ମ ହେଉଥିଲା ଆଜ୍ଞା। ଆଜି ତ ଅଗାଧୁଆ ଅପାଧୁଆ ଅଶିଷ୍ଟାଚାର ଏବଂ ଅଖାଦ୍ୟ ଭକ୍ଷଣ କରି ସମସ୍ତେ ପ୍ରାୟ ରାକ୍ଷସ ହେଇଗଲେଣି ଆଜ୍ଞା। କେବଳ ଏଇ ଅନ୍ନ ଯୋଗୁରୁ। ଅନ୍ନ ଯେପରି ହବ ମନ ସେପରି ହବ। ଏଇଭଳି ନଷ୍ଟ ସମ୍ପନ୍ନ ବୁଦ୍ଧି ସମ୍ପନ୍ନ ମଣିଷ ହାତରୁ ଯଦି ଅନ୍ନ ଖାଇବେ, ସିଏ ପରିବାରରେ କ'ଣ ଆଜ୍ଞା ଧର୍ମଜ୍ଞ ଜନ୍ମ ହେବେ? ତେଣୁ କୁହାଯାଇଛି, ରୋଷେଇ ପୂର୍ବରୁ ବାପାମାନେ ମା ମାନେ ମନକୁ ସ୍ଥିର କରି ଶୁଚିମନ୍ତ ହୋଇ ଈଶ୍ୱରନିଷ୍ଠ ହେଇ ଯେଉଁ ବାପାମାନେ ମା ମାନେ ରୋଷେଇ କରନ୍ତି, ସେ ଅନ୍ନକୁ ଦେବଲୋକ, ପିତୃଲୋକ, ବ୍ରହ୍ମଲୋକ ସମସ୍ତେ ପାଆନ୍ତି। ଏବଂ ସେ ଅନ୍ନ ଯେଉଁ ସନ୍ତାନ ଗର୍ଭରେ ପଡ଼େ, ସିଏ ସନ୍ତାନ ମହାମନୀଷୀ ହୁଏ। ବୋଲ ଆନନ୍ଦ ଏକବାର ହରି। ଏ ପାପି ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ, କଳନା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି। ଇଏ ପାପିନୀ ଲୁଚେଇ ଲୁଚେଇ ଅନ୍ନ ଖାଉଥିଲା, ଇଏ ଲୁଚେଇ ଲୁଚେଇକିରି ସ୍ୱାମୀକୁ ଦଉନଥିଲା ଏବଂ ସ୍ୱାମୀକି ଅପମାନ କରୁଥିଲା। ଲୁଚେଇ ଖାଇବାରୁ ଇଏ ବିରାଡ଼ି ଜନ୍ମ, 7 ଜନ୍ମ ବିରାଡ଼ି ହବ। ଆଉ କ'ଣ ହବ ନା, ଛୁଆ ଜନ୍ମ କରିସାରିଲା ପରେ ପଡ଼ିଥିବା ଗର୍ଭରୁ ସେ ଫୁଲକୁ ମଧ୍ୟ ଇଏ ଭକ୍ଷିବ। ଏଇଆକୁ ଏଇ ଜନ୍ମ ବିରାଡ଼ି ଜନ୍ମ ଦେଇଦିଅ। ତାପରେ କ'ଣ ହବ ନା, କଳନା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈର ଭାବ। ତାପରେ କ'ଣ ହବ ନା, ସ୍ୱାମୀ ଦ୍ରୋହରୁ, ମିଥ୍ୟାଚରଣ କରିଥିବାରୁ, ସ୍ୱାମୀକି ଠକିଥିବାରୁ, ଲୁଚେଇ ଖାଇଥିବାରୁ ଇଏ 3 ଜନ୍ମ ଡାକିନୀ ହବ, ଡାହାଣୀ ବା ପିଶାଚୀ ହବ। ଇଏ ଚାରିଆଡ଼େ ବୁଲି ବୁଲି ଏଇଭଳି ଭାବରେ ଯନ୍ତ୍ରଣା ସିକ୍ତ ହେଇ ତଣ୍ଟି ଶୁଖି ଯାଉଥିବ, ଶରୀରରୁ ଦୁର୍ଗନ୍ଧ ବାହାରୁଥିବ, କୁତ୍ସିତ ରୂପ ହେଇଥିବ, ଏ 3 ଜନ୍ମ ପର୍ଯ୍ୟନ୍ତ ବୁଲିବ। କାରଣ ଆତ୍ମହତ୍ୟା ହେଲା ମହାପାପ ଆଜ୍ଞା, ମନେ ରଖିଥିବେ। ଆତ୍ମହତ୍ୟାକାରୀ କେବେ ହେଲେ ମୁକ୍ତି ନାହିଁ। କାରଣ ଶରୀରଟା ହେଉଛି ଈଶ୍ୱରଙ୍କ ଦାନ, ଆକୁ ହିଁ ସିଏ ଦେଇଛନ୍ତି, ସିଏ ନେବେ। ଇଏ ମଲା ଶରୀରକୁ ଯିଏ ମାରିବାକୁ ଚେଷ୍ଟା କରେ, ସିଏ ଅଧମ, ସେ ଅକିଞ୍ଚନ ସେ, ଏବଂ ସିଏ ଡାକିନୀ ରୂପ ପାଇବ। କୋଉ ଯେତେବେଳେ ଯେତେବେଳେ ବାୟୁମଣ୍ଡଳରେ ଘୁରି ବୁଲୁଥିବ, ଯେମିତି ମରିଥିବ ସେଇଭଳି ଯନ୍ତ୍ରଣା ପାଉଥିବ, ତଣ୍ଟି ଶୁଖି ଯାଉଥିବ, ଯନ୍ତ୍ରଣା ସିକ୍ତ ହେଉଥିବ, ଏମିତି 3 ଜନ୍ମ ପର୍ଯ୍ୟନ୍ତ ଇଏ ଡାକିନୀ ହବ। ବୋଲାନ୍ଦ ଏକବାର। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱ ଯୋନି, ନିଶାରେ ସମସାନେ ହେରି ନାନା ଦୁର୍ଗନ୍ଧ ଭୋଗ କରେ। ସ୍ୱାମୀ କି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରି ମାଳେ, ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି। ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ, ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ନାମ କେଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ, ଯେବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀ କି ଦେଉଥିବ ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୁଗ ଏକ ସ୍ତରୀ ଥିବ ପିଶାଚୀ ରୂପ ଧରି। ଯୋଉ ପାଟିରେ ସ୍ୱାମୀ କି କୁବଚନ କହିଥିବ, 71 ଯୁଗ ପର୍ଯ୍ୟନ୍ତ ପିଶାଚୁଣୀ ହବ, ତା ମୁହଁରେ ନିଆଁ ଜଳୁଥିବ, ତା ସାଙ୍ଗରେ କେହି ନଥିବେ। ବୋଲାନ୍ କବା। ବିପ୍ର ଶୁଣ ସାବଧାନେ ଏମନ୍ତେ ମନ୍ତ୍ରୀ ବଚନେ, ଯମ ବୋଲଇ ଏତେ ହେଉ ଏ ପାପି ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମ ରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ, ମାର୍ଜନା ହେଲି ଜନ୍ମ ସାତ, ମାର୍ଜାରୀ ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ, ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। ହାତ ଯୋଡ଼ି କହୁଛି, ସେ ଦୁଃଖିନୀ ମହିଳା ଜଣକ କହିଲେ, ଜାଣିଛନ୍ତି, ମୁଁ 7 ଜନ୍ମ ବିଲେଇ ହେଲି, ଲୁଚେଇ ଖାଉଥିଲି ବୋଲି, ତାପରେ ସ୍ୱାମୀ କଥାକୁ ଅବଜ୍ଞା କରୁଥିଲି ବୋଲି ଡାକିନୀ ହେଲି, ଏବେ ପିଶାଚୀ ହେଇ ଏଇ ଜଙ୍ଗଲରେ ମୁଁ ବୁଲୁଥିଲି। 15 ବର୍ଷ ହେଲାଣି ମୁଁ ଏମିତି ବୁଲି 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 ଗୋଟେ ଅସହାୟ ଭାବରେ, ଅତୃପ୍ତ ଭାବରେ ବୁଲୁଛି ମୋ ଆତ୍ମା। ହେ ବ୍ରାହ୍ମଣ ଦେବତା, ମୋତେ ଆପଣଙ୍କ ଦର୍ଶନ ମିଳିବାରୁ ଟିକେ ମୋ ମନକୁ ଶାନ୍ତ ମିଳିଲା। ଦେଖନ୍ତୁ ପାପ କେଡ଼େ ଭୟଙ୍କର, କର୍ମର ଫଳ ଏତେ ଶୀଘ୍ର ବିନଷ୍ଟ ହୁଏନି ବନ୍ଧୁ, ଜନ୍ମ ଜନ୍ମ ଧରି ମଣିଷକୁ ଭୋଗଉଥାଏ। ଆମେ କହୁଥାଉ ଆମର ଭାଗ୍ୟ ପଡ଼ିଗଲା, ନାଇଁ ନାଇଁ, ଟିକେ କର୍ମକୁ ସ୍ମରଣ କରିବା ନା। କର୍ମ କେବେ ଛାଡ଼ିବନି ଆଜ୍ଞା। ଗୋଡ଼େଇ ଗୋଡ଼େଇ ଯେପରି ଦଂଶନ କରୁଥାଏ ସର୍ପ, କର୍ମ ହିଁ ଏ ଜଗତରେ ସତ୍ୟ। ଯୋଉପରି କର୍ମ ସେହିପରି ଭୋଗ ଆଜ୍ଞା। ବୋଲ ଆନନ୍ଦେ କବା। ଅକର୍ମୀ ଦେହେ ଦୁଃଖ ଯେତେ, ତାହା କହିବା ବା କେତେ, କ୍ଷଣତେ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ ଛନ, କ୍ଷୁଧା ଅନଳେ ଆତ୍ମା ଦୁଃଖୀ, ତୃଷ୍ଣାରେ ଓଷ୍ଠ କଣ୍ଠ ସୁଖୀ, କ୍ଷଣ କ୍ଷଣ କେ ପଡୁଥାଇ ପିତଶ୍ଳେଷମା ପ୍ରାୟ ହୋଇ, ସୁସ୍ଥେ ମୁଁ ନ ପାରଇ ବସି, ଅଷ୍ଟ ଦିଗକୁ ଅର୍ନିଶି, ନିଷ୍କାମେ ଛୁଟୁଥାଇ ଧାଇଁ, ବାତୁଳ ଜନ ପ୍ରାୟ ହୋଇ, କାହିଁ ତ ନ ଦେଖଇ ସୁଖ, ଅନବରତ ଏକା ଭୋକ, ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ନ ମିଳଇ ହାତେ, ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ, ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ। ବୋଲାନ୍ଦେ କବାର। ଶୁଷ୍କ ହେଇଯାଉଥାଏ ତଣ୍ଟି, ଆଖିରେ ମଧ୍ୟ ନିଆଁ ଜଳୁଥାଏ, ଯୋଉ ଭୋକ ଲାଗୁଥାଏ କ୍ଷୁଧାରେ ମୋ ଉଦର ଜଳୁଥାଏ। ଖାଇବା ପାଇଁ ଗଛ ପାଖକୁ ଗଲେ ଫଳ ପାଖକୁ, ସେ ଫଳ ବି ଜଳି ଯାଉଥାଏ, ଆଖି କାନ ଚାରିଆଡ଼େ ଅଗ୍ନି ମୋର ଜଳୁଥାଏ। ବନ୍ଧୁ, କାହିଁକି ଜାଣିଛନ୍ତି ନା? ଭୋକିଲା ପାଟିରୁ କେବେ ଅନ୍ନ ଛଡ଼େଇବେନି। ଭୋକିଲା ପାଟିରୁ ଅନ୍ନ ଛଡ଼େଇଲେ ଏଇଭଳି ଦଶା ହବ। ଟିକେ ଅନ୍ନ ଜଳ, ଇଏ ପରା ବାସୁଦେବଙ୍କ ଶରୀର, ଇଏ ଶରୀରରେ ସବୁ ଭିତରେ ମଦାତ୍ମା ସର୍ବଭୂତାତ୍ମା। ଆପଣ ଲୁଚେଇ ଖାଇବେ, ଅନ୍ୟକୁ ଦେବେନି, ତାର ପରିଣାମ ହିଁ ଏହା ଭୋଗିବା ପାଇଁ ପଡ଼ିବ, ଯାହା ଆଜି ଏ ଡାକିନୀ ସ୍ୱରୂପରେ ମହିଳା ଜଣକ ଭୋଗିଲେ। ନିଜର ଜନ୍ମ ବୃତ୍ତାନ୍ତ କହୁଛନ୍ତି। ପିଶାଚୀ ଜନ୍ମ କେତେ ବନ୍ଧୁ, ସେ ତ ମରିଗଲେ ପିଶାଚୀ ହବ। ଆମ ଘରେ ଦେଖୁନାହାନ୍ତି, ଯଦି ଆମ ଗୃହରେ ଏପରି ବ୍ୟକ୍ତି କୌଣସି ବ୍ୟକ୍ତି ଥାଏ ଯିଏ ଅନ୍ୟକୁ ଖୋଇ ଦିଏନି, ଅନ୍ୟକୁ ସୁଖରେ ରଖେଇ ଦିଏନି, ଅନ୍ୟକୁ ବଞ୍ଚିବା ପାଇଁ ଦିଏନି, ସେ ପ୍ରକୃତରେ ବନ୍ଧୁ କଣ ପିଶାଚ ନୁହେଁ? ଏଇଭଳି ପିଶାଚ ମାନେ ଯୋଉଠି ଥାଆନ୍ତି ସେ ଘରଟା ପୁରା ଶ୍ମଶାନ। କିନ୍ତୁ ଯିଏ ସେ ଯାହାର କୋମଳ ବଚନ, ଯାହାର ସୁହୃଦୟ, ଯିଏ ଧର୍ମପରାୟଣ, ତାକୁ ଦେଖିଦେଲେ ପରା ବନ୍ଧୁ ପେଟ ପୁରିଯିବ। ଏଭଳି ଲୋକ ନର ଲୋକରେ ଦୁର୍ଲଭ, ଇଏ ତ ଦେବତା ପ୍ରାୟ। ଆମ ଜୀବନକୁ ଏଭଳି ଦେବତା କରିଦେବା ବନ୍ଧୁ, କାହିଁକି ଏ ପିଶାଚୀ ରୂପ ଧରିବା? ବୋଲ ଆନନ୍ଦେ ଏକବାର ହରି ବୋଲ। ତେଣୁ ତା ନ ପାରଇ ଭକ୍ଷି ଗୋବିନ୍ଦ, ଯେମନ୍ତେ କର୍ମେ ଅର୍ଜି ଅଛି, ଯେଣୁ ନ ଲଭି ଫଳ ମାନ,
ଗୋବିନ୍ଦ। ଗୋବିନ୍ଦ।
ବିକଳେ କରଇ ରୋଦନ, ପବିତ୍ର ଗିରି ଝର ଜଳ, ସେ ମତେ ସଦୃଶ୍ୟ ଗରଳ,
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଅନଳ ତୁଣ୍ଡେ ଜଳୁଥାଇ, ଶୀତ ବଚନ ଆଦି ହୋଇ, ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା, ଶୁକ୍ର ଶୋଣିତ ପୂଜ ଲାଳ,
ଗୋବିନ୍ଦ। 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 ଗୋବିନ୍ଦ।
ଶ୍ରବଣ ବିଟ ନେତ୍ର ଜଳ, ନାସା ଶ୍ଲେଷମ ସେଦ ବାନ୍ତି, ଯେବା ଉଚିଷ୍ଟ ଘୃତ ଖାଆନ୍ତି, ଦୀପ ନିର୍ବାଳ କାଳେ ପୁଣି, ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଗୋବିନ୍ଦ, ଅନ୍ନ ନ ଭୁଞ୍ଜଇ ନ ବିଚାରୀ, ଯେ ତମ ଭରେ ଦାନ ଦେଇ, ସେ ସର୍ବ ପ୍ରେତ ଯୋଗ୍ୟ ହୋଇ, ଏମନ୍ତ ଦ୍ରବ୍ୟ ଯେବେ ମିଳେ, ପ୍ରେତ ଭୁଞ୍ଜନ୍ତି ନେଇ ବଳେ, ମୁଁ ତହୁଁ ଲାଭଇ କିଞ୍ଚିତ,
ଗୋବିନ୍ଦ। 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 ଗୋବିନ୍ଦ।
ଭୋଜନେ ତୋଷ ନୋହେ ଚିତ।
ଗୋବିନ୍ଦ।
ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ।
ଗୋବିନ୍ଦ। ଗୋବିନ୍ଦ।
କାନ୍ଦୁ ଯେ ଥାଇ ବନେ ବସି, ନିରାଶେ ତରୁ ମୂଳେ ବସି, ପ୍ରାରବ୍ଧ ପାଉଥାଇ ତହିଁ, ଆହା ବୋଲନ୍ତା କେହି ନାହିଁ।
ଗୋବିନ୍ଦ। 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 ଗୋବିନ୍ଦ।
ଏ କଷ୍ଟ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ, ଦୁଃସହ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ।
ଗୋବିନ୍ଦ। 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 ଗୋବିନ୍ଦ।
ଆତ୍ମା ପବିତ୍ର ହେଲା ମୋର,
ଗୋବିନ୍ଦ।
ଆତ୍ମା ପବିତ୍ର ହେଲା ମୋର,
ଗୋବିନ୍ଦ।
ଗତ ଅପରାଧ ଗଲା ଦୂର।
ଗୋବିନ୍ଦ।
ଏବେ କାରଣ କରି ମୋତେ, ନମଇ ତୁମ୍ଭ ପାଦ ଗତେ।
ଗୋବିନ୍ଦ। ଗୋବିନ୍ଦ।
କଳହ ମୁଖୁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମୌନେ ବିଷ୍ଣୁ ରୂପ ଧ୍ୟାଇ, ଗୋବିନ୍ଦ ସୁମରଇ ମନେ।
ଗୋବିନ୍ଦ। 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 ଗୋବିନ୍ଦ।
ରାଜନ ଶୁଣ ସାବଧାନେ, ଅଧମ ମହାଦେବ ଦାସ,
ଗୋବିନ୍ଦ। ଗୋବିନ୍ଦ।
ଏ କଥା ଶୁଣି ମନ ତୋଷ,
ଗୋବିନ୍ଦ।
ଗୋବିନ୍ଦ ନାମ ସିନ୍ଧି ହୃଦେ, ଶରଣ ଗଲା ତାଙ୍କ ପାଦେ।
ଗୋବିନ୍ଦ। ଗୋବିନ୍ଦ।
ଅଜ୍ଞାନ ସ୍ତ୍ରୀଙ୍କର ହିତେ, ପଦ୍ମ ପୁରାଣ ଅର୍ଥ ଗୀତେ, ଜଗତେ କଲି ପରକାଶ,
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ସୁଜନେ ନ ଘେନିବ ଦୋଷ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ। ବାରମ୍ବାର କଳହା କହୁଛି, ହେ ବିପ୍ରବର, ମୁଁ ଯେତେବେଳେ ପିଶାଚୀ ଜନ୍ମ ଲାଭ କଲି, ମତେ ଖାଦ୍ୟ କ'ଣ ମିଳୁଥିଲା ଜାଣିଛନ୍ତି? ପୂଜ, ରକ୍ତ, ବିଷ୍ଠା, ବାନ୍ତି ଏଇଗୁଡ଼ିକ ମୋ ପାଟିରେ ଆସି ପ୍ରବେଶ କରୁଥିଲା। ବନ୍ଧୁ, ଯେତେବେଳେ ଘରେ କୌଣସି ଖାଦ୍ୟ ପଦାର୍ଥ ରନ୍ଧା ହେଇଥାଏ, ଯୋଉ ଘରେ ପ୍ରବଳ କଳି ହୁଏ, ସେଇ ସମୟରେ ଆପଣ ଜାଣିଛନ୍ତି ନା, ଅନ୍ନ ମୁଠାଏ ଖାଇବା ସଦୃଶ ସେ କ'ଣ ରକ୍ତ ପୂଜ ସମାନ ନୁହେଁ? ଯୋଉ ଲୋକ ଶ୍ରଦ୍ଧାବିହୀନ ଭାବରେ ଆଣି ଅନ୍ନ ଦେଇ ଦେଉଥାଏ, ଅତି ପାପ କର୍ମ କରି ଅନ୍ନ ରାନ୍ଧୁଥାଏ, ପ୍ରକୃତରେ ସେ ଅନ୍ନ କ'ଣ ପୂଜ ରକ୍ତ ସହିତ ସମାନ ନୁହେଁ କି ବନ୍ଧୁ? ଯେତେବେଳେ ଶାନ୍ତ ସୁସ୍ଥିର ଚିତ୍ତରେ ମା ମାନେ ଅନ୍ନ ରାନ୍ଧି ଦିଅନ୍ତି, ସେ ଯାହା ହେଇଥିଲେ ବି ଅମୃତ ଭଳି ଲାଗେ। ବନ୍ଧୁ, ସେ ତ କଳହା କଥା ଥିଲା, ଏ ହେଉଛି ଆମ ଜୀବନର ଗୀତ। ପଦ୍ମପୁରାଣ କହୁଛି ରେ ଭାଇ, ଟିକେ ଆନନ୍ଦରେ ସୁମିଷ୍ଟ ଚିତ୍ତରେ ହସ ମୁଖରେ ପ୍ରଭୁଙ୍କ ନାମ ସ୍ମରଣ କରି ରାନ୍ଧ ଏବଂ ତାକୁ ପ୍ରଭୁଙ୍କ ପ୍ରସାଦ ବୋଲି ଗ୍ରହଣ କର, ଜୀବନରେ ମୁକ୍ତି ଆସିବ। କଳହା କହୁଛି, ଜାଣିଲେ ବିପ୍ରବର, ମୁଁ କୋଉ ଖାଦ୍ୟ ପଦାର୍ଥ ଖାଏ କହିଲେ? ବ୍ରାହ୍ମଣ କହୁଛନ୍ତି, କେମିତି ଖାଉଲ କଳହା? କଳହା କହୁଛି, ଯେତେବେଳେ ଉଚ୍ଚିଷ୍ଟ ହେଇଥାଏ, ଅଧା ଖାଇ ଅଇଁଠା ସାରି ଅଇଁଠା କରିକିରି ଘିଅ ପକେଇକିରି ଖାଆନ୍ତି ଲୋକମାନେ, ସେ ହେଉଛି ପ୍ରେତ ଖାଦ୍ୟରେ ବାପା। ଜମାରୁ ଅଇଁଠା ଭାତରେ ଘିଅ ପକେଇ ଖାଇବ ନାହିଁ, ସେ ଖାଇଲେ ତାକୁ ପ୍ରେତ ଭୋଜନ କରେ। ଆଉ କ'ଣ କରେ ନା, ଯେ ଅନ୍ଧାର ଘରେ ଭୋଜନ କରନ୍ତି, ଆଲୋକ ନଥାଇ ଅନ୍ଧାରରେ ଖାଆନ୍ତି, ସେ ଅନ୍ନ ପ୍ରେତ ଭକ୍ଷଣ କରେ। ଏଇଭଳି ଭାବରେ ମୋ ଜନ୍ମ ବିତୁଥିଲା ଦୁଃଖ। ଯାହା ହଉ, ଆପଣ ଶୁଚିସ୍ମନ୍ତ ବ୍ରାହ୍ମଣ, ଆପଣଙ୍କ ଏଇ ଶରୀରର ଗନ୍ଧ ଏବଂ ହାତରେ ଧରିଥିବା ତୁଳସୀ ଜଳ ମୋତେ ପକେଇବାରୁ ମୋତେ ଆଜି ଦିବ୍ୟ ଗତି ପ୍ରାପ୍ତ ହେଲା। ବନ୍ଧୁ, ଜୀବନରେ ଆମେ ଏମିତି ବଞ୍ଚିବା, ଅନ୍ୟକୁ ଆନନ୍ଦରେ ରଖିବା, ନିଜେ ମଧ୍ୟ ଆନନ୍ଦରେ ଟିକେ ରହିବା। ମଣିଷ ଜନ୍ମ ବହୁତ କମ୍ ସମୟ ପାଇଁ, ମନେ ରଖିଥାନ୍ତୁ, କାହାକୁ କନ୍ଦେଇଲେ, କାହାକୁ ଦୁଃଖ ଦେଲେ ଜମାରୁ ଆଦୌ ଭଲ ନୁହେଁ। ବାପା ମା ମାନେ ସମସ୍ତଙ୍କୁ ହସାଅ, ନିଜେ ହସି ହସି ଜଗତପତିଙ୍କୁ ଧନ୍ୟବାଦ ଦେଇ ଏ ଜୀବନ ଜଗତରୁ ନା ଟିକେ ଲୋକମାନେ ମଲା ପରେ ଟିକେ ଆପଣଙ୍କର ଲୋକମାନେ ସ୍ମରଣ କରୁଥାନ୍ତୁ। କାହାକୁ ଯନ୍ତ୍ରଣା ଦିଅନ୍ତୁନି, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଏତିକି କାମନା ସହିତ ଓମ୍ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ। ବୋଲାନ୍ଦେ କବାନ। କଲ୍ୟାଣମୟ ପ୍ରଭୁ ଆପଣଙ୍କର ମଙ୍ଗଳ ନିଧାନ କରନ୍ତୁ, ଆପଣଙ୍କର ପରିବାରର ସପରିବାର ମଙ୍ଗଳ ହଉ। ପୁଣି ପରବର୍ତ୍ତୀ ଅଧ୍ୟାୟକୁ ଆପଣଙ୍କୁ ନିମନ୍ତ୍ରଣ ଯୋଡ଼ହସ୍ତରେ ନିବେଦନ କରିବି। ଆପଣ ହରିକଥା ଶୁଣିଥିବାରୁ ଭଗବାନ ଆପଣଙ୍କୁ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନ୍ଦେ କବାନ।